ଭାଇ, ଆମର ପୁରା ଟୋଟାଲ ଖାଇବା ଆସିଗଲାଣି। କ'ଣ ଏତେ ବଡ଼ ହେଇଛି? ମୁଁ କ'ଣ ଏକୁଟିଆ ପାରିବି? କୃଷ୍ଣା ଟିକେ ହେଲ୍ପ କରିବ।
ସୋ ଭାଇମାନେ ଦେଖ, ଆମେ କୋଉଠି ବାଇକ୍ ଚଲାଉଛୁ। Wow, this is a magical moment. ତ ଏଇ ବିଚ୍ଟା ହେଉଛି ପୁରା ହାର୍ଡ଼ ବିଚ୍ଟା। ଏଥିରେ ମାନେ ବାଇକ୍ ଫାଇକ୍ ସବୁ ଚଲେଇ ହେବ। ଦେଖୁଛ ତ କ'ଣ ମାନେ ସନସେଟ୍ ଟାଇମ୍ଟା କ'ଣ ଲାଗୁଛି, ଆମେଜିଂ, ସୁପର। କ'ଣ ସର୍ଟସ୍ ଆସିଲା ପୁରା ଏକଦମ ଜବରଦସ୍ତ। ମାନେ ଡ୍ରୋନ୍ ସର୍ଟସ୍ ବି ହେଇଗଲା, ଟାଇମ୍ ଲାପ୍ସ ବି ହେଇଗଲା, ଫଟୋଜ୍ ବି ହେଇଗଲା, ମଜା ଆସିଗଲା ପୁରା ଆଜି। ବର୍ତ୍ତମାନ ବାହାରି ଯିବା ଏଠୁ, ବାହାରିକି ହାଇୱେକୁ ପଳେଇବା, ତାପରେ ଦେଖିବା କେଉଁଠି ରହିବା। ଆଉ ଗୋଟେ କ'ଣ ପ୍ଲାନ୍ କରିକି ରହିବାକୁ ପଡ଼ିବ। ଆଜି ଆମର ଲୋକାଲ୍ ସାଙ୍ଗ ଗୁଡ଼ା ବହୁତ ହେଲ୍ପ କଲେ, ତାଙ୍କ ପାଇଁ ପୁରା अच्छा हुआ ना, लोकल फ्रेंड्स थे इसलिए बहुत अच्छा हुआ।
तो आज सच में नहीं आता।
कुछ पता ही नहीं चलता हमको ये सब आइडिया।
इधर ही आने वाला थे बस।
हाँ, वही है, आइडिया ही नहीं आता।
ଭାଇମାନେ ନମସ୍କାର। ବର୍ତ୍ତମାନ ଆମେ ଅଛୁ ଆକ୍ଚୁଆଲି ଗୋଟେ ରେଷ୍ଟୁରାଣ୍ଟରେ ଯେଉଁଟା ନାଁ କି ଚାଚା
ଚାଚା ହୋଟେଲ ଅମଲିବାଲା।
ଆମଲିବାଲା ଗ୍ରୁପ୍ ଚାଚା ହୋଟେଲ। ତ ଏଇଟା ହେଉଛି ଆମର ସୁରଟ ଆଉ ବଦୋଦରା ମଝିରେ ପଡ଼ିବ। ତ ଆମର ଗୋଟେ ଓଡ଼ିଆ ଭାଇ ବି ଅଛନ୍ତି ଆଉ ସିଏ ମାନେ ଇନଭାଇଟ୍ କରିଥିଲେ, ତାଙ୍କ ସାଙ୍ଗରେ ଆମେ ଆସିଛୁ। ଏଠି ବଢ଼ିଆ ବଢ଼ିଆ ଖାଇବା ମିଳୁଛି। ମାନେ ବର୍ତ୍ତମାନ ଗୋଟେ ଫାଲୁଦା ଟ୍ରାଏ କରୁଛି, ତାପରେ ଆମର କିଛି କିଛି ଷ୍ଟାର୍ଟର୍ସ ଆସିବ। ଏ ହୋଟେଲ ଯେଉଁଟା ଏଇଟା ମାନେ ଷ୍ଟାର୍ଟର୍ସ ପାଇଁ ବହୁତ ଫେମସ୍ ଆଉ ଆର ଟିକ୍କା ଫିକା ସେଇଭଳିଆ ସବୁ ଜିନିଷ ପାଇଁ ଭଲ।
ଏଇଟା ବହୁତ Old hotel.
ବହୁତ ପୁରୁଣା ନା?
65 years.
65 years.
65 years.
बहुत पुरानी है फिर।
बहुत पुरानी।
यहीं पे लोकेशन?
हाँ, ये शायद ये हाईवे पे one of the earliest hotel है। हाँ, बॉम्बे से लेके दिल्ली तक तब कोई नहीं था, सिर्फ यही था चाचा होटल।
अच्छा, तो तब से मतलब आइटम्स जो है फिर Evolve।
हाँ, फिर इवॉल्व होती गई। पहले वेज था, फिर उसको इवॉल्व करते करते थोड़ा बढ़ता गया, बढ़ता गया, बढ़ता गया, इस तरह से। पहले तो बहुत छोटा ढाबा जैसा था, लेकिन अभी तो ये काफ़ी बड़ा रेस्टोरेंट ही हो गया। एक हमारा फास्ट फूड पार्लर है जहाँ से आपने ये फालूदा ऑर्डर किया, वो जस्ट होटल के हाँ, वो फास्ट फूड है, वहाँ पे आपको प्योर वेज आइटम्स मिलेगी।
अच्छा, वो जो सामने
और रेस्टोरेंट है यहाँ पे, आपको वेज नॉन वेज दोनों मिलेगा और स्पेशलिटी नॉन वेज फूड ही है।
राइट, सही है।
और जो भी हमारे यहाँ का रहता है ना, वो सब रोज मतलब टेस्ट होता है, मतलब हम लोगों से रोज टेस्ट होता है, क्योंकि गेस्ट को प्रॉब्लम नहीं होना चाहिए।
और हाँ, और ये ओपन किचन कॉन्सेप्ट है, मतलब आप कभी भी आओ तो आप किचन में पूरा राउंड ले सकते हैं, अंदर जा सकते हैं, देख सकते हैं क्या बन रहा है, कैसे बने हैं, इस तरह से।
हम लोग देखेंगे भी,
The earliest hotels है, तो यहाँ पे इंदिरा गांधी भी आ चुके हैं, अटल बिहारी वाजपेयी जी भी आ चुके हैं खाना खाने के लिए। It is sold. और यहाँ पे जो सबसे पहले फेमस चीज़ थी that was कड़ी खिचड़ी। और जो ट्रक ड्राइवर्स थे उन लोग के लिए बहुत हॉटस्पॉट जगह थी। मतलब चाचा आप किसी को भी पूछते हैं बॉम्बे से लेके अहमदाबाद के बीच, बॉम्बे से लेके दिल्ली तक के बीच में कि चाचा पे रुकना है तो उनको पता होता था, इस तरह से।
So this is the restaurant, sit out area है। ଏଇଠି ୟାଙ୍କର ଓପନ୍ କିଚେନ୍ ଅଛି, ଆପଣ ନିଜେ ଆସିକି ଦେଖିପାରିବେ। ବିରାଟ ବଡ଼ ହେଇଛି କିଚେନ୍ଟା। ହଁ, ବହୁତ ବଡ଼ କିଚେନ୍ଟା ପୁରା। ବାह।
ଏଇନା ତ ଷ୍ଟାଫ୍ ନାହାନ୍ତି, ଆହୁରି ଷ୍ଟାଫ୍ ଆସିଯିବେ।
ହଁ, ମାନେ ରାତିରେ ବୋଧେ ମେନ୍ ଗହଳି, ସନ୍ଧ୍ୟାବେଳେ। ବଢ଼ିଆ।
9 ବେଳକୁ ଏଠି ୱେଟିଂ ଲାଗିଯାଏ।
ଓହୋ, ଆଚ୍ଛା, ମେନ୍ ହେଉଛି ଆମର ଟିକ୍କା ହେଲା ଏଠି ମେନ୍।
ଷ୍ଟାର୍ଟର।
ଏଇଟା କ'ଣ ମୋ ପାଇଁ ତିଆରି ହେଉଛି ବୋଧେ?
ହଁ।
ମୋର ପାଇଁ ଯେଉଁ ଦୁଇଟା ପିସ୍ ଥିଲା ନା ଇଏ ନୁହଁ?
ଏ ସବୁ ଗୁଡ଼ା ମିକ୍ସ ହେଇକି।
ସବୁ ମିକ୍ସ ହେଉଛି, ମାନେ ମୋ ପାଇଁ ଆଇଟମଟା ତିଆରି ହେଉଛି, ବଟ୍ ଟୋଟାଲ୍ ସବୁ ମିକ୍ସ ହେଇକି ରଖା ହେଇଛି ହେଲା, ଅଲଗା ପ୍ରକାର। ହଁ, ବହୁତ ବଡ଼ କିଚେନ୍ ଆଉ କ'ଣ ରେଡ଼ି। ବଢ଼ିଆ ବଢ଼ିଆ ବଢ଼ିଆ। ଆମର ଯଦି କିଏ ସାଙ୍ଗ ଫାଙ୍ଗ ଆସିଲେ କି କିଏ ବୁଲୁ ବାଇକର ନାଁ ରେଫରେନ୍ସ ଦେଲେ ଟିକେ ଡିସକାଉଣ୍ଟ ଫିସକାଉଣ୍ଟ ମିଳିବ?
ନିହାତି ମିଳିବ।
ହଁ, ନିହାତି ତ?
ନିହାତି। ଓପନ୍, ଏଇଟା ଓପନ୍।
ହଁ, open kitchen। ହଁ, ଏଇଠି ମାନେ ଓପନ୍ ବସେ। ହଁ, ଓପନ୍।
ଏଇଟା ଇଭିନିଂରେ ହିଁ।
ଇଭିନିଂରେ ଚାଲୁ ହେବ। ହଁ, ଇଭିନିଂରେ ମେନ୍ ଭିଡ଼ଟା ହୁଏ ନା?
ଇଭିନିଂରେ ବହୁତ ଭିଡ଼ ହୁଏ।
ହଁ।
ଏଗୁଡ଼ା ସବୁ ୱେଟିଂ ପାଇଁ ଅଛି। ତ ଏଇଠି ପୁରା ଫୁଲ୍ ହେଇଯାଏ ୱେଟିଂ।
ପୁରା ଫୁଲ୍।
ମାନେ 60 ୱେଟିଂ ପାଖାପାଖି, ୱେଟିଂ 60 ହେଇଯାଏ।
ମାନେ ଲୋକ ଏଠି ୱେଟିଂରେ ରୁହନ୍ତି ପୁରା। ବାह। So this is the fast food corner. Sandwich, ହଁ ଆଜ୍ଞା, ସବୁ ମିଳୁଛି। ହଁ, ବଢ଼ିଆ। ଯାହା ହଉ, ଓଡ଼ିଆ ମାନେ ଏତେ ଦିନ ପରେ ଦେଖା ହେଉଛି, ମାନେ 10-15 ଦିନ ହେଇଗଲା ଆଉ ଟୋଟାଲ୍ ଓଡ଼ିଆ ଦେଖା ହେଇନଥିଲା କାହା ସାଙ୍ଗେ। ବଢ଼ିଆ ବଢ଼ିଆ ବଢ଼ିଆ। ଭାଇ, ଆମର ପୁରା ଟୋଟାଲ୍ ଖାଇବା ଆସିଗଲାଣି। କ'ଣ ଏତେ ବଡ଼ ହେଇଛି? ମୁଁ କ'ଣ ଏକୁଟିଆ ପାରିବି? କୃଷ୍ଣା ଟିକେ ହେଲ୍ପ କରିବ।
ନା, ମୁଁ ତ ଖାଇକି ଆସିଛି, ମୁଁ ତ ଡେଲି ଖାଉଛି, ମୁଁ Regular ଖାଇବା ଏଇଠି।
Daily। This is chicken tikka के अंदर।
हाँ, ये है गुलजारी कबाब।
खीमा।
सो इसके अंदर हमारा चिकन टिक्का के अंदर चिकन खीमा का स्टफिंग होता है। ये है हमारा चिली गार्लिक। ये थोड़ा स्पाइसी रहता है, जो गार्लिक फ्लेवर पसंद है उसके लिए स्पेशल है ये। सेंटर में है हमारा मलाई टिक्का।
ओके, यहाँ पे।
हाँ, मलाई टिक्का is a speciality, जिसको एकदम माइल्ड फ्लेवर चाहिए उनके लिए मलाई टिक्का है। ये हमारा जो लंबा वाला है that is Banjara kebab.
Banjara kebab.
हाँ, ये एकदम यूनिक टेस्ट है। ये एक्चुअली येलो कलर का होता है बंजारा कबाब। और ये हमारी स्पेशलिटी है पेरी पेरी टिक्का।
तो ये टिक्का ऑरेंज कलर के, उसके ऊपर पेरी पेरी सॉस डाला होता है, जो पेरी पेरी सॉस यहाँ पे खुद बनाते हैं।
ଓ ନାଇସ୍।
उसके हिसाब से।
ପୁରା ବହୁତ ହି ବଢ଼ିଆ ଟେଷ୍ଟ ଭାଇ। ଟିକ୍କା ଗୁଡ଼ା ପୁରା ମାନେ ଅଲଗା ପ୍ରକାର ହେଇଛି, ବୋବାଲ ଟେଷ୍ଟ ପୁରା, ବହୁତ ବଢ଼ିଆ ବଢ଼ିଆ ଅଛି ବା। ତାର ଯେଉଁ ସସ୍ଟା ବଢ଼ିଆ ଲାଗୁଛି, ଫେମସ୍ ବା। ହୁଁ ହୁଁ ଏଇଠି ବନା ହେଇଛି, ହଁ।
ବଞ୍ଜାରା।
ହୁଁ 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 ରାଇଟ୍। ରେଶମୀଟା ଟ୍ରାଏ ହେଇନି।
କ'ଣ ସବୁ ଡିସପ୍ଲେ ହେଇଥାଏ, ଏବେ ଚାଲୁ ହବନି।
ଭାଇ, ଟୋଟାଲ ଖାଇ ଖାଇ ମାନେ ହାଲିଆ ହେଇଗଲେ ହେଲା। ବହୁତ ଆଇଟମ୍ ହେଇଗଲା, ବହୁତ ବେଶୀ ହେଇଯାଇଛି। ଖାଇ ଖାଇ ଟୋଟାଲ ହାଲିଆ। ସବୁଠୁ ମୋର ଫେଭରେଟ୍ ହେଇଗଲା ମାନେ ଯେଉଁ ପେରି ଫେରି ଚିକେନ୍ ଟିକ୍କା ନା କ'ଣ?
ପେରି ପେରି।
ନେକ୍ସଟ ଯେତେବେଳେ ଆମେ ଇଣ୍ଡିଆ ରାଇଡ୍ କରିବା, ଇଣ୍ଡିଆ ରାଇଡ୍ କଲା ଯେତେବେଳେ ଏପଟେ ହେଇକି ଯିବା, ପୁଣି ଆଉଥରେ ଏଇଠି ଆସିବା, ଟିକେ ବାଡ଼େଇ ଦେଇକି ଯିବା ଖାଇବା ଆଉ।
ସେଇଟା ହିଁ ପେରି ପେରି ଟିକ୍କାଟା ହିଁ ଏଇଠି ବହୁତ ଫେମସ୍।
ବହୁତ ଫେମସ୍ ନା? ମେନ୍ ଭିଡ଼ ହେଲା ରାତିରେ ହୁଏ ନା?
ମେନ୍ ଭିଡ଼ ରାତିରେ, ୱେଟିଂ 60 ହେଇଯାଏ, 60 70।
ମାନେ ଲୋକ ୱେଟ୍ କରନ୍ତି?
ୱେଟ୍ କରନ୍ତି, ମାନେ 1 ଆୱାର, 1.5 ଆୱାର ଏମିତି ୱେଟ୍ କରନ୍ତି।
ବାह, ବହୁତ ପପୁଲାର।
ଖାଇବା ପାଇଁ ବହୁତ ଟାଇମ୍ ୱେଟ୍ କରନ୍ତି।
ତ ଭାଇମାନେ, ଏଇଠି ଅଛି ଆମର ଚାଚା ହୋଟେଲ, ଆମଲିୱାଲା ଚାଚା ହୋଟେଲ। ଭାଇ, ପୁରା ଆଜି ଖାଇ ଖାଇ ହାଲିଆ ହେଇଗଲି ହେଲା। ମାନେ ବାଇକିଂର ଗୋଟେ ବଢ଼ିଆ ଜିନିଷ ହେଲା, ଯେଉଁଠିକି ମାନେ ଦେଖିବ ସବୁବେଳେ କିଏ ନା କିଏ ଥିବ ଯିଏକି ହୋଷ୍ଟ କରିବ। ତ ଆଜି ଆମର ପୁରା କ୍ରିଷ୍ଣା ମାନେ ଆମକୁ ପୁରା ହୋଷ୍ଟ କରିଛନ୍ତି। କ୍ରିଷ୍ଣା, ବହୁତ ଖାଇବା ହେଇଗଲା ହେଲା।
ଯାଉ, ଆଉ ଆସିଲେ ସେଇଟା ହିଁ ବଡ଼।
ନେକ୍ସଟ ଟାଇମ୍ ଆସିଲେ ପୁଣି ଦେଖା ହବା ନା କ'ଣ?
ହଁ, ନିହାତି।
ତ ଏଇନେ ବାହାରେ ଯିବା, କାରଣ ଏବେ ଟିକେ ସର୍ଟ ମାନେ ନୋଟ୍ରେ ଅଛୁ, ତ ବେଶୀ ଖାଇ ବି ହେବନି, ରାଇଡ୍ ଫାଇଡ୍ ବି ହେଉଛି, ନିଦ ଲାଗିବ।
ନେକ୍ସଟ ଟାଇମ୍ ଆସିଲେ।
ନେକ୍ସଟ ଟାଇମ୍ ଆସିଲେ ପକ୍କା ଗୋଟେ ହବ, ଗୋଟେ ପ୍ଲାନ୍, ଏଇ ପାଖାପାଖି ଗୋଟେ ଷ୍ଟେ କରିକି ଖିଆ ପିଆ ହବ।
ଘରେ ଷ୍ଟେ କରିଦେବେ, ଏଇଠି ଫ୍ଲାଟ୍ ଠିକ୍ ଅଛି।
ଯାଅ, ମାନେ ୟୁଟ୍ୟୁବ୍ ପାଇଁ ଗୋଟେ ମାନେ ଅଜଣା ଜାଗାରେ ବି ମାନେ ଚିହ୍ନା ପରିଚୟ ସବୁ ବାହାରି ଯାଉଛି ନା କ'ଣ? ୟୁଟ୍ୟୁବ୍ ପାଇଁ ଗୋଟେ ରିଲେସନସିପ୍ ହେଇଯାଉଛି ଆଉ କ'ଣ।
ୟୁଟ୍ୟୁବ୍ ପାଇଁ ହିଁ ସବୁ ପସିବଲ୍ ହେଇଛି।
ସବୁ ପସିବୁଲ୍ ହେଉଛି, ସତ କଥା। ନହେଲେ ଭାବ, ମୁଁ କେଉଁଠି, କ୍ରିଷ୍ଣା କେଉଁଠି, ସମସ୍ତେ କେଉଁଠି ଅଲଗା ଅଲଗା ଜାଗାରେ, କିନ୍ତୁ ୟୁଟ୍ୟୁବ୍ ପାଇଁ ପୁରା କନେକ୍ଟେଡ୍ ନା କ'ଣ? ରେଡ଼ି।
ବହୁତ ହେଲ୍ପ କରୁଛି।
ବହୁତ ହେଲ୍ପ କରୁଛି ସତରେ। ହେଲା ଭାଇ ମାନେ, ତ ଖାଇବାଟା ସରିଗଲା, ଏଇନା ହାଲକା ହାଲକା ନିଦ ଲାଗିଲାଣି, ସେଥିପାଇଁ ବାଇକ୍ ଷ୍ଟାର୍ଟ କରିବା, ବାହାର ଯିବା। ତ thank you so much for watching this video. ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଥମ୍ସ ଅପ୍ ଦେଇଦେବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କର ତାହେଲେ କରିଦେବ। ବର୍ତ୍ତମାନ ଆମର ଯେଉଁ ସୋଡ଼ାଟା ତିଆରି ହେଉଛି, ସୋଡ଼ାଟା ପିଇକି ଯିବା ଆଉ
ଏଇଟା ମେନ୍ ଆର ନାଁ ହେଉଛି ତିରଙ୍ଗା। ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଇନି, ଆପଣଙ୍କ ପାଖରୁ ହିଁ ଷ୍ଟାର୍ଟ ହେଉଛି।
ତ ତିରଙ୍ଗା ଡିସ୍।
ହଁ, ଏତେ ପର୍ଯ୍ୟନ୍ତ ଏଇଟା ଆମର ଷ୍ଟାର୍ଟ ହେଇନି।
ହେଇନି।
ମାନେ କେହି ଗେଷ୍ଟକୁ ଦିଆହେଇନି, ଆମ ଟେଷ୍ଟିଂ ବି ଚାଲିଥିଲା। ଆପଣ ବି ଫାଷ୍ଟ ଯିଏ ଟେଷ୍ଟ କରୁଛନ୍ତି ଏଇଟା।
ତ ଏଠି ଫୁଡ୍ ଗୁଡ଼ା ସବୁ ନିଜେ ଆଗ ଟେଷ୍ଟ ଫେଷ୍ଟ ହେଇକି ତାପରେ ରିଲିଜ୍ ହବ ନା କ'ଣ?
ରେଗୁଲାର ଟେଷ୍ଟ ହୁଏ, ମାନେ ଗୋଟେ ଗୋଟେ ଡିସ୍ ଗୋଟେ ମାସ ଯାଏଁ ଟେଷ୍ଟ ହୁଏ, ତାପରେ ଯାଇକି ଆମେ ଓକେ କଲା ପରେ ସେଇଟା ମେନୁରେ ଏଡ୍ ହୁଏ। ମାନେ ଏମିତି କି ଯେମିତି ଗେଷ୍ଟ ଡିସାଟିସ୍ଫାଇ ନ ହୁଏ।
ବାସ୍ ବାସ୍ ବାସ୍, ସେ ହିଁ ଦରକାର ନା ଲଙ୍ଗ ଟର୍ମରେ। ଇଏ ପୁରା ତିରଙ୍ଗା, ମାନେ ପୁରା ଗ୍ରୀନଟା ତଳେ ପଡ଼ିଛି, ତାପରେ ହ୍ୱାଇଟଟା ସ୍ପ୍ରେଡ୍ ହେଲା, ତାପରେ ଗୋଟେ ଅରେଞ୍ଜ ଗୋଟେ କ'ଣ ପଡ଼ିବ ବୋଧେ ଆଉ। ଭାଇ ସାହେବ, ଭାଇ ମାନେ ଦେଖୁଛ ତ, ଇଏ ପୁରା ଟୋଟାଲ ଖତରନାକ ଡିସ୍ଟା ଏଇଟା, ଖତରନାକ ଡ୍ରିଙ୍କଟା। ଆରେ ପୁରା ଗ୍ରୀନ୍, ହ୍ୱାଇଟ୍, ପୁଣି ଅରେଞ୍ଜ।
ସ୍ପେସିଆଲି ଆଜି ଆପଣଙ୍କ ପାଇଁ ଏଇଟା ବନିଛି।
ବନିଛି।
ହଁ।
ଏଇଠି ତାହେଲେ ଏମିତି ହଁ।
ସ୍ପେସିଆଲ ଗେଷ୍ଟ ପାଇଁ ସ୍ପେସିଆଲ।
पूरा फुल घुमाना है, फुल घुमाना ना।
चम्मच दे दे।
ठीक है, ठीक है।